ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ଅଡିଓ ଭାଇରାଲ ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ବିଜେପି ବିଜେଡିକୁ ଟାର୍ଗେଟ କଲା କଂଗ୍ରେସ। ବିଜେପି ବିଜେଡି ଗୋଟିଏ ଦଳ ବୋଲି ଯେଉଁ ଅଭିଯୋଗ କଂଗ୍ରେସ କରୁଥିଲା, ତାହା ଜୀବନଙ୍କ ଅଡିଓ ଟେପ୍ ପ୍ରମାଣିତ କରିଛି ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେପି କହିଛି, ଏଭଳି ମନ୍ତବ୍ୟ ଜଣେ ବରିଷ୍ଠ ନେତାଙ୍କ ମୁହଁରେ ସମୀଚୀନ ନୁହେଁ। ଶସ୍ତା ମନ୍ତବ୍ୟ ଦେଇ ସେ ନିଜର ବିଶ୍ୱସନୀୟତା ହରାଉଛନ୍ତି। ସେପଟେ ବିଜେଡି କହିଛି, ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀ ହେବାକୁ ଜୀବନ ପ୍ରଦୀପ ଦାସ ଆଶାୟୀ ଥିଲେ। ଟିକଟ ନ ପାଇବାରୁ ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ଯେତେବେଳେ 2019ରେ ସେ ଟିକେଟ୍ ପାଇ ବିଜେପି ବିରୋଧରେ ଲଢୁଥିଲେ, ସେତେବେଳେ କାହିଁ ଏକଥା କହୁନଥିଲେ ବୋଲି କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଆମେ ସବୁବେଳେ ବିଜେପି ଆଉ କଂଗ୍ରେସଠୁ ସମ ଦୂରତା ରକ୍ଷା କରୁଛୁ ବୋଲି କହିଛନ୍ତି ପ୍ରମିଳା। ନିର୍ବାଚନ ସମୟରେ ବିଜେପିକୁ ଭୋଟ ଦେବା ପାଇଁ ଜୀବନ ପ୍ରଦୀପ ଜଣେ କର୍ମୀଙ୍କୁ କହୁଥିବା ଅଡିଓ ଭାଇରାଲ ହୋଇଥିଲା। ଏହି ଅଡିଓକୁ ଆଧାର କରି ବିଜେଡି ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା। ସେପଟେ ଜୀବନ ପ୍ରଦୀପ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଦଳରୁ ଇସ୍ତଫା ଦେଇଛନ୍ତି।
ସେ ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ। ଆଗରୁ କହୁଛି, ଏଇନା କହୁଛି, ସେ ତ ଆଡ଼ଭାନ୍ସ କହିଛନ୍ତି ବିଜେଡ଼ି ବିଜେପି ଗୋଟିଏ।
ଗୋଟେ ରାଜନୈତିକ ଦଳରେ ସିଏ ବିଧାୟକ ଥିଲେ, ଭାରତୀୟ ଜନତା ପାର୍ଟିରେ ବି ଲମ୍ବା ସମୟ ଧରିକି ବିଧାୟକ ଥିଲେ, ବିଜୁ ଜନତା ଦଳ ତାପରେ ଯୋଗଦାନ କଲେ, ବିଜୁ ଜନତା ଦଳରେ ବିଧାୟକ ଥିଲେ। ଏତେ ଏତେ ଥର ଲୋକପ୍ରତିନିଧି ହେଲା ପରେ ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ସମୀଚୀନ ନୁହେଁ ବୋଲି ମୁଁ ଭାବୁଛି ଏବଂ କୌଣସି ପଲିଟିକାଲ କ୍ରେଡିବିଲିଟି ଥିବା ନେତା ଏଭଳି କଥା କହିବା ନିହାତି ଭାବରେ ଅନାବଶ୍ୟକ ଏବଂ ଅବାଞ୍ଛିତ ବି।
ସିଏ ଟିକେଟ୍ ଯେହେତୁ ନ ପାଇଲେ, ସେ ଦୁଃଖରେ ତାଙ୍କର କହିଛନ୍ତି, ରିଆକ୍ସନ୍ କରିକି କହିଛନ୍ତି। ସେ ଯେତେବେଳେ ବିଜେଡ଼ିର ଟିକେଟ୍ ନେଇକି ଲଢ଼ୁଥିଲେ, ସେତେବେଳେ ତ କହୁନଥିଲେ କାହିଁ ବିଜେପି ବିଜେଡ଼ି ଗୋଟିଏ। ଯେତେବେଳେ ସେ ବିଜେପି ସାଙ୍ଗରେ ଲଢ଼ୁଥିଲେ, ଟିକେଟ୍ ପାଇଥିଲେ, 19 ମସିହାରେ ସେ ଟିକେଟ୍ ପାଇକି ଯେତେବେଳେ ଲଢ଼ିଥିଲେ, ସେତେବେଳେ ତ ସେ ବିଜେପି ସାଙ୍ଗରେ ଲଢ଼ୁଥିଲେ। ସେତେବେଳେ ଯଦି ଗୋଟିଏ ଥିଲେ, ସେ ହାରିଲେ କାହିଁକି? ସେ ଜିତିକି ଆସିଥିଲେ।
ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ଅଡିଓ ଭାଇରାଲ ପ୍ରସଙ୍ଗରେ ଜୋର ଧରିଲାଣି ରାଜନୀତି। ବିଜେପି ବିଜେଡିକୁ ଟାର୍ଗେଟ କଲା କଂଗ୍ରେସ। ବିଜେପି ବିଜେଡି ଗୋଟିଏ ଦଳ ବୋଲି ଯେଉଁ ଅଭିଯୋଗ କଂଗ୍ରେସ କରୁଥିଲା, ତାହା ଜୀବନଙ୍କ ଅଡିଓ ଟେପ୍ ପ୍ରମାଣିତ କରିଛି ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏହା କହିଛନ୍ତି। ଆଉ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେପି କହିଛି ଯେ ଏଭଳି ମନ୍ତବ୍ୟ ଜଣେ ବରିଷ୍ଠ ନେତାଙ୍କ ମୁହଁରେ ସମୀଚୀନ ନୁହେଁ। ଶସ୍ତା ମନ୍ତବ୍ୟ ଦେଇ ସେ ନିଜର ବିଶ୍ୱସନୀୟତା ହରାଉଛନ୍ତି। ସେପଟେ ବିଜେଡି ମଧ୍ୟ ନିଜର ପ୍ରତିକ୍ରିୟା ଦେଇ କହିଛି, ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀ ହେବାକୁ ଜୀବନ ପ୍ରଦୀପ ଦାସ ଆଶାୟୀ ଥିଲେ, ଟିକେଟ୍ ନ ପାଇବାରୁ ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ଯେତେବେଳେ 2019ରେ ସେ ଟିକେଟ୍ ପାଇ ବିଜେପି ବିରୋଧରେ ଲଢୁଥିଲେ, ସେତେବେଳେ କାହିଁକି ଏ କଥା କହୁନଥିଲେ ବୋଲି କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଆମେ ସବୁବେଳେ ବିଜେପି ଆଉ କଂଗ୍ରେସଠୁ ସମଦୂରତା ରକ୍ଷା କରୁଛୁ ବୋଲି ପ୍ରମିଳା କହିଛନ୍ତି। ନିର୍ବାଚନ ସମୟରେ ବିଜେପିକୁ ଭୋଟ ଦେବା ପାଇଁ ଜୀବନ ପ୍ରଦୀପ ଜଣେ କର୍ମୀଙ୍କୁ କହୁଥିବା ଅଡିଓ ଭାଇରାଲ ହୋଇଥିଲା। ଏହି ଅଡିଓକୁ ଆଧାର କରି ହିଁ ବିଜେଡି ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା ଏବଂ ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଛି। ବିଜେପି ବିଜେଡିକୁ ଟାର୍ଗେଟ କଲା କଂଗ୍ରେସ।